କାନ୍ଧରେ କାଉଡ଼ି ଭାରରେ 90 ବର୍ଷର ଶାଶୁ। ସତେ ଯେମିତି ସେ ବନିଯାଇଛନ୍ତି ଶ୍ରବଣ କୁମାର। ପୁଅ ନୁହେଁ, ଜଣେ ବୋହୂ କରିଛନ୍ତି ଏଭଳି କାମ। ଶାଶୁକୁ ହରିଦ୍ୱାରରୁ ଦିଲ୍ଲୀ ସାଥିରେ ନେଇଛନ୍ତି ଗଙ୍ଗା ଜଳ। ଉତ୍ତରାଖଣ୍ଡର ହରିଦ୍ୱାରରୁ କନୱାର ତୀର୍ଥଯାତ୍ରୀଙ୍କ ଦଳ କନୱାରକୁ ନେଇ ନିରନ୍ତର ବାହାରି ଯାଉଛନ୍ତି। କନୱାରକୁ ନେଇ ଯାଉଥିବା କନୱାରୀମାନେ ସେମାନଙ୍କର ଭିନ୍ନ ଶୈଳୀ ଯୋଗୁଁ ଖବରରେ ଅଛନ୍ତି। ଜଣେ କାଉଡ଼ିଆ ତୀର୍ଥଯାତ୍ରୀଙ୍କର ଏକ ଫଟୋ ସାମ୍ନାକୁ ଆସିଛି। ସେ ଗୋଟିଏ ପାର୍ଶ୍ୱରେ ଜଣେ ବୃଦ୍ଧା ମହିଳାଙ୍କୁ ବସାଇଛନ୍ତି, ଅନ୍ୟ ପାର୍ଶ୍ୱରେ ଗଙ୍ଗାଜଳ ଭର୍ତ୍ତି କରିଛନ୍ତି। ଆଜ୍ଞା ହଁ, ଏଭଳି ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମହିଳାଙ୍କ ପରିଚୟ ପ୍ରକାଶ ପାଇବା ପରେ ସମସ୍ତେ ସତରେ ଆଶ୍ଚର୍ଯ୍ୟ ହୋଇଗଲେ। ଏହି ମହିଳା ଜଣକ ହେଉଛନ୍ତି ହରିୟାଣଭୀ ଗାୟିକା କାଜଲ ଚୌଧୁରୀ। ସେ ପବିତ୍ର ବୋଲବମ୍ ଯାତ୍ରାରେ ତାଙ୍କର ଶାଶୁଙ୍କୁ ନେଇ ଯାଇଛନ୍ତି। ବୋଲବମ୍ ବାହାରିବା ପୂର୍ବରୁ ସେ ମଥୁରାର ପ୍ରସିଦ୍ଧ 350 କିଲୋମିଟର ଲମ୍ବା ବ୍ରିଜ୍ 84 କୋଶି ପରିକ୍ରମାରେ ତାଙ୍କ ଶାଶୁଙ୍କୁ ନେଇ ଯାଇଥିଲେ। କାଜଲ ଚୌଧୁରୀ ଦିଲ୍ଲୀର ବାସିନ୍ଦା ଅଟନ୍ତି। ସେ ଚଳିତ ବର୍ଷ ବୋଲବମ୍ ଯାତ୍ରାରେ ଅଂଶଗ୍ରହଣ କରିଛନ୍ତି। ହରିଦ୍ୱାରର ହରକି ପାଉରୀକୁ କନୱାରରେ ପବିତ୍ର ଗଙ୍ଗାଜଳ ପୂରଣ କରିଥିଲେ। ଏହାପରେ ସେ ତାଙ୍କର 90 ବର୍ଷୀୟ ଶାଶୁଙ୍କୁ ସେଇ କାଉଡ଼ିଆର ଅନ୍ୟ ଏକ ପାର୍ଶ୍ୱରେ ବସାଇଥିଲେ। ଏହାପରେ ସେ ଦିଲ୍ଲୀ ଚାଲି ଚାଲି ଯାଇଥିଲେ। ଏଥିରେ ସେ ତାଙ୍କ ଶାଶୁଙ୍କୁ ପ୍ରାୟ 250 କିଲୋମିଟର ଦୂର କାଉଡ଼ିଆ ଯାତ୍ରାରେ ଦିଲ୍ଲୀ ନେଇଯିବେ। ଦିଲ୍ଲୀରେ ଭଗବାନ ଶିବଙ୍କୁ ଗଙ୍ଗା ଜଳରେ ଅଭିଷେକ କରିବା ପରେ ତାଙ୍କ ରୀତି ସମାପ୍ତ ହେବ, ଯାହାକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି କାଜଲ ଚୌଧୁରୀ। ତେବେ ସେ ତାଙ୍କ ଶାଶୁକୁ କାନ୍ଧରେ ବୋହି ନେଇଯିବା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ତାଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ଏମିତିକି ମହିଳାମାନେ ତାଙ୍କୁ ଦେଖି ଭାବପ୍ରବଣ ହୋଇପଡ଼ିଛନ୍ତି। କାଜଲ କହିଛନ୍ତି, ତାଙ୍କ ଶାଶୁ ତାଙ୍କ ପିତାମାତାଙ୍କ ପରି ଅଟନ୍ତି। ସେମାନଙ୍କ ସେବା କରିବା ସବୁଠାରୁ ବଡ଼ କର୍ତ୍ତବ୍ୟ। ଏହି ଭାବନା ସହିତ ସେ ତାଙ୍କ ଶାଶୁଙ୍କୁ ବୋଲବମ୍ ଯାତ୍ରାରେ ନେଇଯିବା ପାଇଁ ସଂକଳ୍ପ ନେଇଥିଲେ, ଆଉ ତାକୁ ଏବେ ପୂରଣ କରୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।